ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଗତକାଲି ଆଲୋଚନାର ବିଷୟ ଥିଲା ସମସ୍ତଙ୍କର ହିତ ଚିନ୍ତା କରିବା, ଉଦ୍ଦେଶ୍ୟ ଆମେ ଦୀର୍ଘାୟୁ ହେବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଧର୍ମପରାୟଣ ହେବା। ଜଣେ ବ୍ୟକ୍ତି ଚାହିଁଲେ ଧର୍ମପରାୟଣ ହୋଇପାରନ୍ତି ବା ସାଧାରଣ ମଣିଷ ହିସାବରେ ଧର୍ମପରାୟଣ ହୋଇ ବି ନପାରନ୍ତି। ଅନେକ କ୍ଷେତ୍ରରେ ଦେଖାଯାଏ ଆମର କୀର୍ତ୍ତନ ମଣ୍ଡଳୀ ଯେଉଁମାନେ ସଂକୀର୍ତ୍ତନ କରନ୍ତି, ସେମାନେ ବହୁ ସମୟ ଧରି ଭଜନ କୀର୍ତ୍ତନ କରନ୍ତି, ଅଷ୍ଟମ ପ୍ରହରୀରେ ଘଣ୍ଟା ଘଣ୍ଟା ଧରି ନୃତ୍ୟ କରନ୍ତି। ଏହା ଏକ ପ୍ରକାରେ ବ୍ୟାୟାମ କୁହାଯାଇପାରେ, ପରିଶ୍ରମ କୁହାଯାଇପାରେ। ତତ୍ସହିତ ମନଟା ସବୁବେଳେ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେଇକି ରହିଯାଏ, ମାନସିକ ଚାପରୁ ମୁକ୍ତି ମିଳେ। ଶରୀର ବିଜ୍ଞାନ ମଧ୍ୟରୁ କିଛି କିଛି ଆମେ ଆଲୋଚନା କରୁଛୁ। ମା ମାଉସୀମାନଙ୍କର ଦେଖାଯାଏ ବ୍ରତ ଉପବାସ ପାଳନ କରନ୍ତି। ଉପବାସ ରହିବାର ଏକ ଧାରା ଅଛି। କ'ଣ? ସପ୍ତାହ ଯାକ ସାଧାରଣ ସ୍ୱଚ୍ଛଳ ବର୍ଗ କ୍ଷେତ୍ରରେ ଦେଖାଯାଏ ମା ମାଉସୀ ମାନେ ପରିଶ୍ରମ କମ୍ ହୁଏ, ଶରୀରରେ କ'ଣ ମାନେ ପରିଶ୍ରମହୀନତା ହେତୁ ହଜମ କ୍ରିୟା ମଧ୍ୟ କମ୍ ରହେ। କମ୍ ପରିଶ୍ରମକୁ ଖାଦ୍ୟ ବେଶୀ, ହଜମ କ୍ରିୟାରେ ବିପାକ ସୃଷ୍ଟି ହେବ, ରୋଗ ମାଡ଼ି ଆସିବ। ତେଣୁ ବ୍ରତ ଉପବାସ ଯେଉଁ କରାଯାଏ, ଏଥିରେ ସାଧାରଣ ନିୟମ କ'ଣ ନା ଅଳ୍ପ ପରିମାଣରେ ଶୁଖିଲା ଖାଦ୍ୟ ଖାଇବା, ଅଳ୍ପ ପରିମାଣରେ, ଏବଂ ଉପବାସ ରହିବା। ତଦ୍ୱାରା ଏସିଡ଼ିଟି ବଢ଼ିବ ନାହିଁ। ଏସିଡ଼ ଆଉ ଯଦି ଆମେ ପେଟକୁ ଅଳ୍ପ ପରିମାଣରେ ଖାଦ୍ୟ ଖାଇକି ବା ଚିନି ଲୁଣ ସରବତ ପାନ କରିକି ରହିବା, ତାହେଲେ ସପ୍ତାହରେ ଅତ୍ୟନ୍ତ ଗୋଟେ ଦିନ ପାକଯନ୍ତ୍ରକୁ ବା ଡାଇଜେଷ୍ଟିଭ୍ ସିଷ୍ଟମକୁ ଆମେ ବିଶ୍ରାମ ଦେଲେ ସେ ବେଶୀ କ୍ରିୟାଶୀଳ ହୁଏ। କିନ୍ତୁ ଦୁଃଖର ବିଷୟ ଯେ ମା ମାଉସୀ ମାନେ ଅନ୍ନ ବି ପିଅନ୍ତି, ମାନେ ଅନ୍ନ କହିବା ଭୁଲ ହେଲା, ଜଳ ଢୋକେ ବି ଜଣେ ଜଣେ ପିଅନ୍ତି ନାହିଁ। ଆଉ ସାମାନ୍ୟ ଖାଦ୍ୟ ଖାଇବା ଦୂରର କଥା, କିଛି ହିଁ ଖାଦ୍ୟ ଛୁଅନ୍ତି ନାହିଁ। ପେଟ ହାଉଁ ହାଉଁ କରୁଥିବ, ଦିନ 11-12 ପର୍ଯ୍ୟନ୍ତ ପୂଜା ଉପାସନା କରନ୍ତି। ଏହାଦ୍ୱାରା ଲାଭ ହୁଏ ନାହିଁ। ଏ ଉଦ୍ଦେଶ୍ୟରେ ପୂଜା ବ୍ରତ ରଖାଯାଇ ନାହିଁ। ଯେଉଁ ପୂଜା ବ୍ରତ କରିବା ଯାହା ଶାରୀରିକ ଲାଭଦାୟକ, ମାନସିକ ଲାଭଦାୟକ। ଆମେ ଭୋକରେ ହାଇଫାଇ ହେବା, ପିତ୍ତ ଚଢ଼ିଯିବ, ପରବର୍ତ୍ତୀ ମୁହୂର୍ତ୍ତକୁ ଆମକୁ ବିପି ବି ହେଇଯିବ, ରୋଗ କେବେ ଛାଡ଼ିବନି ଆଜ୍ଞା। ତେଣୁ ସୁତରାଂ ଧର୍ମ ପରାୟଣ ହେବାଟା ବହୁତ ଭଲ, କିନ୍ତୁ ସେଥିରେ କେତେଟା କାରଣକୁ ବି ଜଗନ୍ତୁ। ଯେଉଁମାନେ ଉପବାସ ରୁହନ୍ତି ତାଙ୍କର କଫ ନାଡ଼ି ସବୁବେଳେ ସମତାରେ ରହେ। ଲକ୍ଷ୍ୟ କରେ ଯେଉଁମାନେ ବେଶୀ ଉପବାସ ରୁହନ୍ତି ତାଙ୍କର ସର୍ଦ୍ଦି ଥଣ୍ଡା ଇସନ ପିଲା ରହେ ନାହିଁ। କାହିଁକି? ଆମର ଶରୀର ବିଜ୍ଞାନ ଚିକିତ୍ସା କହେ କଫ ନାଡ଼ିରେ ଉଲ୍ଲଙ୍ଘନ କଲେ ଲାଭଦାୟକ। ପିତ୍ତ ନାଡ଼ିକୁ ଶାନ୍ତ କରିବା ପାଇଁ ବିରେଚନଟା ଲାଭଦାୟକ। ତେଣୁ ବିରେଚନ ତ କହିବାଟା ଭୁଲ ହେଉଛୁ, ତେବେ ପିତ୍ତ ନାଡ଼ିକୁ ସାମ୍ୟ କରିବା ପାଇଁ ମଝିରେ ମଝିରେ ଅଳ୍ପ ଅଳ୍ପ ଖାଦ୍ୟ ଖାଇବାଟା ଅଧିକ ଭଲ। ତାହେଲେ ଚିନ୍ତା କରନ୍ତୁ, ଧର୍ମପରାୟଣ ହେତୁ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଅଳ୍ପ ଅଳ୍ପ ଖାଦ୍ୟ ଖାଇବା, ଅଳ୍ପ ମାନେ ସକାଳେ ଅଳ୍ପ ଦୁଇଟା ବିସ୍କୁଟ ଖାଇଲେ ବାସ୍, ମଝିରେ ମଝିରେ ପାଣି ପିଉଥିବା, ତାପରେ ଆମେ ବ୍ରତ ଉପାସନା ପୂଜା ଉପାସନା କରିବା, କିଛି କ୍ଷତି ନାହିଁ, ବରଂ ଲାଭ ହେଲା। ଲେମ୍ବୁ ସରବତ ପିଇବା ଶରୀର ପକ୍ଷେ ବହୁତ ହିତକର, ସେଦିନ ପ୍ରକୃତରେ ୱାଶ ହେବ ଏବଂ ପେଟ ଫାଙ୍କା ରହିଲେ ଅଙ୍ଗ ପ୍ରତ୍ୟଙ୍ଗ କ୍ରିୟାଶୀଳ ହୁଅନ୍ତି, ସେମାନଙ୍କର ପେଟ ଭିତରେ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ପାଚକ ରସ ଝରେଇବା କ୍ରିୟାଟା ଦ୍ରୁତ ଗତିରେ ବଢ଼େ, ହଜମ ଠିକ୍ ରହେ। ତେଣୁ ବନ୍ଧୁଗଣ, ଆମେ ଯଦି ଧର୍ମପରାୟଣ ହେବା, ତାହେଲେ ପୂଜା ଉପାସନା ସହିତ କିଛି ପୁସ୍ତକ ପାଠ କରିବା, ମନକୁ ଭଗବାନଙ୍କ ସହିତ ସଂଯୁକ୍ତ କରିବା, ଆମର ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ସୁସ୍ଥତା ବଢ଼ିବ, ଆମେ ଦୀର୍ଘାୟୁ ହେବା। ଆଜି ଆଲୋଚନାକୁ ଏତିକିରେ ବିରାମ ଦେଉଛି। ଆଲୋଚନା ମାଧ୍ୟମରେ ଉଚ୍ଚାରଣ ଜନିତ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ପ୍ରଣାମ।